ଆଉ ତୁ ଏତେ ଜୋର କଣ ପାଇଁ ଚିଲଉଛୁ? ଆରେ ଆରେ, କବାଟ କଣ ପାଇଁ ଯାଉଛୁ?
ରଙ୍କ ଭାଇ, ବୁଢା ନା ଆସୁଛି, ଚାଲ ଆମେ ଏଠୁ ଛାଡି ପଳେଇବା।
ବୁଢା ଆସୁ, କଣ ହବ? ସେ ବୁଢା ହେଲାଣି, ତମକୁ ବାହା ହବନି।
ଆରେ ଯାଇକି ଆମେ ମନ୍ଦିରରେ ବାହା ହେଇ ପଡିବା।
ଆମେ ମନ୍ଦିରରେ ବାହା ପଡ଼ିବା କଣ ପାଇଁ?
କଣ ପାଇଁ? ଆରେ ସେ ବୁଢା ନହେଲେ ମତେ ନେଇଯିବ।
ଓହୋ ହୋ ହୋ, ସେ ବୁଢା ହେଲାଣି, ତମକୁ ଏଯାଏଁ ବାହା ହବା ନିଶା କମୁନି। ଇଏ ତା ନାତୁଣୀ ବୟସର ହବ, ୟାକୁ ବି କହୁଛି ବାହା ହବ।
ଏ ରଙ୍କ ଭାଇ, ଜାଣିଛ, ସେଦିନ ନା ସେ ବୁଢା ତମକୁ ଏଡ୍ସ ହେଇଛି ବୋଲି ମତେ ମିଛଟାରେ କହିଲା। ଏମିତି କହିଲେ ମୁଁ ତମ ପାଖକୁ ଆସିବିନି କି ତମ ସହିତ କଥା ହେବିନି।
ଏ ରଙ୍କ,
ହେଇ ତ ବୁଢା ଆସିଗଲାଣି।
ରଙ୍କ କିରେ?
ଆସୁ, ତୁ କାହିଁକି ବ୍ୟସ୍ତ ହଉଛୁ?
କଣ କରିବା?
ଏଇ ଓଢ଼ଣୀଟା ମୁଣ୍ଡରେ ଦେଇକି ଠିଆ ହେଇ ପଡେ। ବୁଢା ଯେତେ କହିଲେ ବି ଜମାରୁ ମୁହଁ ଦେଖେଇବୁନି।
ଠିକ ଅଛି, ଠିକ ଅଛି, ମୁଁ ଦେଇଦଉଛି ହେଲା। ବୁଢା ଆସିଲେ ମୁଁ କିଛି ବି କହିବିନି।
ହଁ ହଉ, ମୁଁ ଯାଉଛି।
ଆରେ ଭିତରେ ଥାଇ କାହା ସାଙ୍ଗରେ କଥା ହଉଛୁ? କବାଟ ଖୋଲୁନୁ ରଙ୍କ।
ଯାଉଛି ବେ।
ଆରେ ବାପା, କାହା ସାଙ୍ଗରେ କଥା ହଉଥିଲୁ କିରେ?
ଆମ ସ୍ତ୍ରୀ ସାଥିରେ।
ଆରେ ସ୍ତ୍ରୀ? ଆରେ ତୁ କହୁଥିଲୁ ବାହା ହେଲୁ?
ଓହୋ, ଆଉ ଏତେ କଥାରେ ତମକୁ କଣ ମିଳିବ? ଆଉ ତମେ ଗଲେ ତମକୁ ଭଡାଟିଆ ଖୋଜୁଥିବେ।
ହଁ ରେ ବାପା, ହଁ ହଁ, ଠିକ କଥା କହିଛୁ, ମତେ ଭଡ଼ାଟିଆ ଖୋଜୁଥିବେ। ମୁଁ ଯାଉଛି ଏବେ।
ମଉସା, ସେ ଭଡାଟିଆଙ୍କ ବିଷୟରେ କିଛି କହିବନି?
କଣ କହିବି ରେ ବାପା?
ଏ ମଉସା, କୁହ କୁହ ଟିକେ, କୁହ ଟିକେ।
ହଉ ହଉ, ନୂଆ ବୋହୂଟା ଯେତେ କହିଲାଣି, ନ କହିଲେ ବୋହୂଟା ମନ ଦୁଃଖ କରିବ।
ହଁ ହଁ, ନୂଆ ବୋଉଟା କହିଲା ବୋଲି ନା। ହଁ ହଁ ହଁ,
ହଉ ଶୁଣ, କହୁଛି ତାହେଲେ।
କୁହ।
ମୋ ଘରେ ଢେର ଭଡ଼ାଟିଆ ରହୁଥିଲେ।
ଏଇଟା ଆମେ ଜାଣିଛୁ।
ହେଇଠି ବାପା, ସେମାନେ ସମସ୍ତେ ଲାଟିନିକି ଝାଡ଼ା ଯାଆନ୍ତି।
ଆଉ କଣ ପୋଖରୀକି ଯିବେ?
ଏଇଠି ବାପା ଯାଇଲୁ, ଯେତେବେଳେ ଲେଡିଜ ମାନେ ଝାଡ଼ା ସବୁ ଲାଟିନି ବାପା ମୁଁ କଣା କରିଦେଇଛି।
ହଁ,
ଏଡେ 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 ଏଡେ।
କଣ ପାଇଁ?
ଯେତେବେଳେ ଲେଡିଜ ମାନେ ଝାଡ଼ା ଯାଆନ୍ତି, ମୁଁ ବାପା ସେଇ କଣାରେ ନୁହଁ ଏଇଟା ଉଣ୍ଡେ
ଆଉ ତମର ପକ୍କା ନାଳୁଆ ଦୋଷ ରହୁଛି। ଆଉ
ଟିକେ ଟିକେ ନାଳ ଅଂଶ ଅଛି ଏଇଠି ବାପା।
ଟିକେ ଟିକେ ନୁହଁ, ଏତେ ଏତେ ଏତେ।
ଏଇଠି ବାପା, ସେତିକିରେ କଥା ସରିଲି ରେ।
ହଁ
ଶଳା ସେ ଲାଟିନି ଭିତରେ ଆମ ଗାଁ ଦୁସା ଗଉଡ଼ ତା ପୁଅ ପପୁନୁ ଶଳା ଶାବଳରେ ମୋ ଆଖିକି ଫୋଡ଼ିଦେଲା।
ହଁ, ହଇରେ ପପୁନୁ, ତୁ କଣ କଲୁ?
ରେ ବାପା, କି କଷ୍ଟ, 2 ଲକ୍ଷ ଖର୍ଚ୍ଚ କରି ମୋ ଆଖି ଅପରେସନ କଲି ରେ ବାପା।
ହଁ, 2 ଲକ୍ଷ? ତାହେଲେ ଆଉ ସେ ଦୋଷ ନଥିବ।
ଆରେ ଦୋଷ ଯିବ କୁଆଡ଼େ, କିଏ କମି ଯାଇଛି? ହେଇ ବେଳେ ବେଳେ ଟିକେ ଚାହୁଁଛି ଆଉ।
ବେଳେ ବେଳେ, ସବୁବେଳେ ନୁହଁ।
ନା ବା, ବେଳେ ବେଳେ। ହଉ ବାପା, ମୁଁ ଏବେ ଆସୁଛି। ବାପାରେ, ଯଦି କେତେବେଳେ ମନେ ପଡ଼ିବ ବୋହୂକୁ ନେଇ ଘର ଆଡ଼େ ଯିବୁ, ଭଡ଼ାରେ ରହିବୁ ରେ ବାପା, ହେଲା?
ଆଉ ତମେ ଯୋଉ କଣା ରଖିଛ, ଆଉ ଉଣ୍ଟିଆକୁ ସୁବିଧା ହବ। ଆଉ
ମୁଁ ସେ କଣ ଆଉ ରଖିଛି? ଏ ସୁଧରାଇ ଯୋଉ କଣ୍ଟ୍ରାକ୍ଟର କାମ କରୁଛି ଗୋଡ଼ି ସିମେଣ୍ଟ, ଏ ମୁଁ ବା ସେଇ ଆଣିକି ଲେସି ପକେଇଛି। ହେଇଠି ବାପା, ତାହେଲେ ମୁଁ ଏବେ ଆସୁଛି, ମୁଁ ଆସୁଛି ରେ ବାପା। ରେ ରଙ୍କ, ଆରେ ତୁ କୋଉଦିନ ବାହାରିଲୁ କାହିଁ କହିଲୁନି ତ?
ଓହୋ,
ଏଇ ତମ ଆସିବା ସାଙ୍ଗେ ସାଙ୍ଗେ ବାହାଘର କାମ ସାରି ଆମେ ଫେରୁଛୁ ବା।
ରେ ଲଭ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ମଉସା, ଦି ପ୍ରକାର।
ହଁ ହଁ,
ଆଗ ଲଭ ମ୍ୟାରେଜ,
ହେଇ
ତାପରେ ଆରେଞ୍ଜ ମ୍ୟାରେଜ।
ହେଇ ଦେଖିଲୁ କେଇଟା ଫର୍ମୁଲା କାମ କଲା। ହେଇଠି ଅଙ୍କ ହବନି ଯିବ କୁଆଡ଼େ?
ଯୋଉ ଅଙ୍କ ଏ ପ୍ଲସ୍ ବି ର ହୋଲ ସ୍କୋୟାର ତମେ ଯେମିତି ଶିଖାଇଥିଲ, ମୁଁ ସେଇମିତି ମାଡ଼ିଗଲି।
ନାଇଁ ମୋ ବାପା, ଏଇଠି ବାପା ଦେଖିଲୁ, ମୁଁ ଯେମିତି ତତେ ଶିଖାଇଥିଲି ସେମିତି ମାଡ଼ିଗଲୁ। ଏଇଠି ଫର୍ମୁଲାଟା କେମିତି କାମ କଲା। ଏଇଠି ବାପା ଅନେଇଲୁ, ଏଇଠି ଆ ଅନଉନୁ, ଏଇଠି ଠାକୁରଙ୍କୁ ଭକ୍ତିରେ ଡାକି ପୁରା ହନିମୁନ କରେ।
ନାଇଁ,
ଠିକ ଏଇ ଆର ବର୍ଷକୁ କୋଳରେ ଗୋଟେ ପିଲା କରିଦେ। ହେଇଠି ବାପା, ମୁଁ ଆସୁଛି ତାହେଲେ, ଆସୁଛି ଆସୁଛି।
ମଉସା, ମଉସା ମ, କଣ ପାଇଁ ଆସିଥିଲ କହିବନି?
ହେରେ ବାପା,
ହଁ।
ଆରେ ବାପା, କାଞ୍ଚି ତୋ ପାଖକୁ ଆସିଥିଲା କିରେ?
ହଁ, ଏ ନାଇଁ ନାଇଁ ନାଇଁ।
କାହିଁ ସେ ଆଗ ଭଳିଆ ଆଉ ମୋ ପାଖ ମାଡୁନି, ଖାଲି ଦୂରେଇ ଦୂରେଇ ଯାଉଛି।
ହଁ,
କାଳେ ବାପା ତୋ ପାଖକୁ ଆସିଥିବ, ମୁଁ ଚାଲି ଆସିଲି ଆଉ। ହଉ ବାପା, ମୁଁ ସେ ଏବେ ଆସୁଛି ତାହେଲେ, ହେଲା, ମୁଁ ଆସୁଛି।
ଓହୋ, ଗୋଟେ ଟେନସନ ଗଲା। ସେ ବୁଢା ମାଙ୍କଡ଼ ମୋ ପିଛା ଛାଡ଼ିବନି ମୁଁ ଦେଖୁଛି।
ରେ ବାପା ରଙ୍କ, କିରେ ହେଇ ହିସାବରେ ଗୁରୁଜନ ହେବି,
ତ କଣ ହେଲା?
ବୋହୂଟାକୁ ଯଦି ମୁହଁ ଚାହାଁ ନଦେବି, ଏ ଗାଁ ଲୋକ କଣ କହିବେ କହିବୁ?
ଓ, ଆଉ ମୋ ସ୍ତ୍ରୀ ନୁହଁ, ବାହା ହେଲା ବେଳେ ଢେର ସୁନା ରୂପା ଆଣିଛି।
ଏ ସବୁ ଭଲ ହବନି ନା। ହଁ ହଁ, କେତେ ଟ୍ରକରେ?
କଣ କଣ ଆଣିଛି କହିବି?
କଣ?
ମାଳ ଆଣିଛି, ହାର ଆଣିଛି,
ହଁ ହଁ, କେଡ଼େ ଏଡ଼େ?
ତାଠୁ ବଡ ଆଉ କାନଫୁଲ ଆଣିଛି।
ହଁ, କେଡ଼େ କେଡ଼େ ଏଡ଼ିକି?
ଓହୋ, ଏ କାନଫୁଲ ଏଡ଼େ ଏଡ଼େ ଲଗେଇବା କଥା?
ଆଉ
ଆତରିକା ପାଉଁଜି ବି ଧରିକି ଆଇଛି।
କଣ ସୁନାର ନା ରୂପାର?
ଓହୋ, ହୀରା ନାଗିଛି।
ହଁ।
ହଁ, ଆଉ ଆମର କଣ ସୁନା ରୂପା ହବ? ମୋ ଯାହା କଣ ଦରକାର? ତମେ ଗଲ ଏଠୁ।
ଆରେ ବାପା ରହୁନୁ, କହିଲୁ ତ ମୁଁ ଯାଉଛି, ଏତେ କଣ ବି ଧକ୍କା ମାରୁଛୁ? ହଉ ବାପା, ମୁଁ ଆସୁଛି।
ସେ ବୁଢା ନା ଆମକୁ କିଛି ବି କରେଇଦବନି। ଚାଲ, ଆମେ ଏ ଗାଁ ଛାଡି ପଳେଇବା।
ରଙ୍କ, ଆରେ ବାପା, ମୁଁ ମୁହଁ ଚାହାଁ ଦେବି।
ନାଇଁ, ଆମର ଦରକାର ନାହିଁ।
ଏ ନାଇଁ, ମୁଁ ଦେବି।
ନାଇଁ।
ଏ ହଁ, ଏ ମା ମାଲୋ, କାଞ୍ଚି ତୋର ହେଇପାରିବନି।
ନାଇଁ ନାଇଁ।
ମୁଁ ତାଙ୍କର ହେଇସାରିଛି।
ହେଇଟି ରାଣ୍ଡି ଛୁଆ କହିଲା ମୁଁ ହେଇସାରିଛି। ତୋ ମନକୁ ଆଉ ତୋ
ଓହୋ,
କଣ ମାନେ
ହାତରେ ମଥାରେ ସିନ୍ଦୁର ନାହିଁ, ହାତରେ ଶଙ୍ଖା ନାହିଁ, କହିଲୁ ରଙ୍କର ହେଇଯିବୁ। ମୁଁ ଆଜି କିନ୍ତୁ ତତେ ବାହା ହେବି।
ବାହା ହବ?
ହଁ, ଆଜି ବାହା ହେବି।
ହଁ, କେମିତି?
ଚାଲ ମୋ ସାଙ୍ଗରେ ଚାଲ।
ନାଇଁ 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 ନାଇଁ।
କଣ କରିବୁ?
ତୋ ପାଣି ପାଇପ୍ ଫଟେଇ ଦେବି।
କଣ ହେଲା? ତୁ ପାଣି ପାଇପ୍ ଫଟେଇବୁ?
ହଁ,
ମୁଁ ତୋ ପଟେ କଣ କରିବି ଜାଣିଛୁ?
କଣ ଲୋ,
କଣା କରିଦେବି, ଖାଲି ପାଣି ବାହାରିବ।
କଣ ଦେଖିଆ।
ନ ତୁ ମୋ ପାଣି ବାହାରିବନି।
ହାଲିଆ ହୁଅନି ଶଳା, ବୁଢା ମଣିଷଟାକୁ କଣ ଏତେ ମାରୁଛୁ?
ଆଉ
ରହ ଟିକେ, ମୁଁ ଟିକେ ରେଷ୍ଟ ନେଇଯାଏ। ହେଇଟି ବାପ, ତୁ ଏ ବାଙ୍କୁକୁ ମାଇଲୁ ନା, ଦେଖେ ମୁଁ ଏବେ କଣ କରୁଛି।
ତୁ ତ ବଙ୍କା।
ହେଇଟି ସେ ବୁଢା ତମକୁ ମାରୁଛି, କିନ୍ତୁ ତମେ ତାକୁ ମାରି ପାରୁନ ନାଇଁ।
ରବେ ବାଳ, ମୁଁ ହାଲିଆ ହେଇଗଲିଣି, ରହ ମୁଁ ଟିକେ ବସେ।
ଆରେ ପୁଅ, ଥଣ୍ଡା ଦେବି।
ବସିତା, ପୁଣି ଆସ ବହେ ନାଦି ଦବ ଲୋ ପୁଅ, ପୁଣି ବହେ ଆସି ନାଦି ଦବ।
କଣ? ହଁ, ଦେଖ ଦେଖ, ମୁଁ କେମିତି ଏକ୍ସରସାଇଜ କରୁଛି,
ଏଇଠି ବାପା,
ହଁ, ସବୁ ତାଡ଼ି ପକେଇବ ଆଉ।
ଦେଖ
ଏ ଜିମି ଯାଇଥିଲୁ କି?
ଦେଖ।
ଦେଖିଆ
Dame tu cosita, tu cosita, dame tu cosita, Ay, dame tu cosita, dame tu cosita,
ହଉନି ନା,
ଦେଖ କେମିତି ହବ।
dame tu cosita, dame tu cosita, Ay, dame tu cosita, dame tu cosita.
ରବେ ମୁଁ କଥା ଭାଙ୍ଗିଦେବି। ରବେ।
ଶେଷ ହାଲିଆ କରିଦେଲା।
କି କଷ୍ଟରେ।
ମୁଁ ଆଉ କାଞ୍ଚିକି ଚାହିଁବିନି ରେ ବାପା, ଆଉ ଚାହିଁବିନି।
ତାହେଲେ କେମିତି କଣ ହବ? କେମିତି କଣ ହବ?
ମଉସା, ଆମକୁ ଏଥର ଆଶୀର୍ବାଦ କର, ଚାଲ।
ହଉ।
ମଉସାଙ୍କ ଆଶୀର୍ବାଦ ନବ।
ର ର ର, ତୁ ହେଇଠୁ ହାତ ଛାଡି।
ହଁ, ହଉ।
ର, ହେଇଠୁ ହାତ ଛାଡି।
ତମ ଦିଟାଙ୍କର ଆୟୁଷ ଥାଉ ଥାଉ ତମେ ଦିଟା ମରି ଯା।
ମୁଁ ମୁଣ୍ଡିଆ ମାରିବି।